ସାରା ବିଶ୍ୱରେ ମେଡ୍ ଇନ୍ ଇଣ୍ଡିଆ ପ୍ରତିରକ୍ଷା ଉପକରଣର ଚାହିଦା ଜୋରଦାର। ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତ କଲା ପୂର୍ବର ସବୁ ରେକର୍ଡ ପାର। ବିଶ୍ୱ ପ୍ରତିରକ୍ଷା ବଜାରରେ ବ୍ରହ୍ମୋସ ଓ ତେଜସ କ୍ଷେପଣାସ୍ତ୍ରର ବଢୁଛି ଚାହିଦା। ଏକ ବଡ଼ ପ୍ରତିରକ୍ଷା ଉପକରଣ ରପ୍ତାନୀକାରୀ ଦେଶ ଭାବେ ଭାରତ ହୋଇଛି ଉଭା। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତ। ଏ ସଫଳତା ସାରା ବିଶ୍ୱକୁ ଚକିତ କରିଦେଇଛି। ସର୍ବକାଳୀନ ରେକର୍ଡରେ ପହଞ୍ଚିଛି ଭାରତର ପ୍ରତିରକ୍ଷା ଉପକରଣ ରପ୍ତାନୀ, ଅର୍ଥାତ୍ ଏହା ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। 2025-26 ଆର୍ଥିକ ବର୍ଷରେ ଭାରତ ମୋଟ 38,424 କୋଟି ଟଙ୍କାର ପ୍ରତିରକ୍ଷା ଉପକରଣ ଓ ଅସ୍ତ୍ରଶସ୍ତ୍ର ଅନ୍ୟ ଦେଶମାନଙ୍କୁ ବିକ୍ରି କରିଛି, ଯାହାକି ଗତ ବର୍ଷ ତୁଳନାରେ ପ୍ରାୟ 63% ଅଧିକ।
साथियों, हमारे प्रधानमंत्री के नेतृत्व में डिफेंस मैन्युफैक्चरिंग को एक नेशनल मिशन के रूप में आगे बढ़ाया गया है और आज हम केवल अपनी जरूरतों को पूरा करने तक ही सीमित नहीं हैं, बल्कि ग्लोबल सप्लाई चेन में भी हम अपनी जगह बना रहे हैं।
ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତ ଯେଉଁ ଐତିହାସିକ ରେକର୍ଡ ହାସଲ କରିଛି, ସେଥିରେ କେବଳ ସରକାରୀ ନୁହେଁ ବରଂ ବେସରକାରୀ କମ୍ପାନୀଗୁଡ଼ିକର ମଧ୍ୟ ହାତ ରହିଛି। ଉଭୟ କ୍ଷେତ୍ର ମିଶି ଭାରତ ପାଇଁ ଏ ସଫଳତା ହାସଲ କରିଛନ୍ତି। ଗତ ଆର୍ଥିକ ବର୍ଷରେ ସରକାରୀ କମ୍ପାନୀଗୁଡ଼ିକର ପ୍ରତିରକ୍ଷା ଉପକରଣ ବିଦେଶକୁ ରପ୍ତାନୀ କ୍ଷେତ୍ରରେ 151% ବୃଦ୍ଧି ପାଇଥିବା ବେଳେ ବେସରକାରୀ କମ୍ପାନୀମାନେ ଏହି ଅବଧିରେ ପ୍ରାୟ 17,353 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ ବିଦେଶକୁ ରପ୍ତାନୀ କରିବାରେ ସଫଳତା ହାସଲ କରିଛନ୍ତି। ବିଦେଶକୁ ହୋଇଥିବା ଏହି ରପ୍ତାନୀରେ ସରକାରୀ କମ୍ପାନୀମାନଙ୍କର ଭାଗ 55% ରହିଥିବା ବେଳେ 45% ଅଂଶ ବେସରକାରୀ କମ୍ପାନୀଗୁଡ଼ିକର ରହିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭାରତରେ ତିଆରି ହେଉଥିବା ପ୍ରତିରକ୍ଷା ସାମଗ୍ରୀ ଉପରେ ସାରା ବିଶ୍ୱର ଭରସା ବଢ଼ିବାରେ ଲାଗିଛି। ଯଦି ଆମେ ଗତ 10 ବର୍ଷର ତଥ୍ୟକୁ ଦେଖିବା, ତେବେ ଭାରତର ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ ପ୍ରାୟ 30 ଗୁଣ ବଢ଼ିଯାଇଛି।
हमारा लक्ष्य है कि भारत पूरी दुनिया के टॉप डिफेंस एक्सपोर्टर देशों में शामिल हो। पिछले एक दशक में हमारा डिफेंस एक्सपोर्ट 30 गुना से अधिक बढ़ गया है और सफलता के पीछे हमारी बहुत बड़ी भूमिका डिफेंस स्टार्टअप की है।
ବିଶ୍ୱର ପ୍ରାୟ 80ଟି ଦେଶ ଭାରତରୁ ପ୍ରତିରକ୍ଷା ସାମଗ୍ରୀ କ୍ରୟ କରୁଛନ୍ତି। ଏଥିମଧ୍ୟରୁ ସବୁଠାରୁ ଅଧିକ ଚାହିଦା ବ୍ରହ୍ମୋସ କ୍ଷେପଣାସ୍ତ୍ରର ରହିଛି। ଫିଲିପାଇନ୍ସ, ଭିଏତନାମ, ଇଣ୍ଡୋନେସିଆ ଭଳି ଦେଶ ଏହି କ୍ଷେପଣାସ୍ତ୍ରକୁ ଖୁବ୍ ପସନ୍ଦ କରୁଛନ୍ତି, କାରଣ ଏହା ପାଖାପାଖି 300 କିଲୋମିଟର ଯାଏ ସଠିକ୍ ଲକ୍ଷ୍ୟ ହାସଲ କରିପାରେ। ସେହିପରି ଭାରତରେ ନିର୍ମିତ ତେଜସ ଫାଇଟର ଜେଟ୍ ମଧ୍ୟ ଆର୍ଜେଣ୍ଟିନା ଓ ନାଇଜେରିଆ ଭଳି ଦେଶମାନଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି। ଭାରତର ଆକାଶ କ୍ଷେପଣାସ୍ତ୍ର ପ୍ରଣାଳୀ ଓ ପିନାକ ରକେଟ୍ ଲଞ୍ଚର ମଧ୍ୟ ବିଭିନ୍ନ ଦେଶରେ ଖୁବ୍ ଲୋକପ୍ରିୟ ହୋଇଛି। ଆର୍ମେନିଆ ଭଳି ଦେଶ ପୂର୍ବରୁ ହିଁ ଏଗୁଡ଼ିକୁ ନିଜର ସେନାବାହିନୀରେ ସାମିଲ କରିସାରିଛି। ଏପରିକି ଭାରତରେ ନିର୍ମିତ ଅର୍ଜୁନ ଟ୍ୟାଙ୍କ ଏବେ ଆଫ୍ରିକୀୟ ଦେଶଗୁଡ଼ିକର ସେନାରେ ସାମିଲ ହେବାକୁ ଲାଇନରେ ରହିଛି।
ଆମର defence industry one of the biggest industry ହେଇଯାଇଛି। ଆଉ ଏବେ ଆମେ 80 ଦେଶକୁ ଏକ୍ସପୋର୍ଟ କରୁଛୁ। ସେଥିରେ ବଡ଼ ବଡ଼ ଦେଶ ଅଛନ୍ତି, ୟୁଏସ୍ ଅଛି, ୟୁକେ ଅଛି, ଫ୍ରାନ୍ସ ଅଛି, ଇସ୍ରାଏଲ ଅଛି। ଆମେ ତାଙ୍କଠୁ ବି ଜିନିଷ ନେଉଛୁ, ଆମେ ବି ତାଙ୍କୁ ଏକ୍ସପୋର୍ଟ କରୁଛୁ। ସୋ ଆମେ ଜଣାପଡ଼ୁଛି କି ଆମର ଯେଉଁ ଡିଫେନ୍ସର ଯେଉଁ କ୍ୱାଲିଟି ଜିନିଷ ବନୁଛି, ସିପ୍ ବନୁଛି, ଆମର ଏୟାରକ୍ରାଫ୍ଟ ବନୁଛି, ରେଡାର୍ସ ବନୁଛି, ଆର୍ମସ ଆଣ୍ଡ ଆମୁନିସନ୍ ବନୁଛି, ପ୍ରୋଟେକ୍ଟିଭ ଗିୟର ବନୁଛି, ବୁଲେଟ୍ ପ୍ରୁଫ୍ ଭେଷ୍ଟ ବନୁଛି, ଜୋତା ବନୁଛି, ସେସବୁ ବହୁତ ହାଇ କ୍ୱାଲିଟିର ବନୁଛି, ଯେଉଁଟାକି ସେମାନେ ବି ୟୁଜ୍ କରିପାରୁଛନ୍ତି, ବାହାର ଦେଶ ଲୋକ ବି ୟୁଜ୍ କରିପାରୁଛନ୍ତି।
ଭାରତର ଏହି ରପ୍ତାନୀ ବଢ଼ିବାର ଅନ୍ୟତମ ମୂଳ କାରଣ ହେଲା ଭାରତ ସରକାର ନିୟମଗୁଡ଼ିକୁ ସରଳ କରିଦେଇଛନ୍ତି, ଯାହାଫଳରେ ଅସ୍ତ୍ରଶସ୍ତ୍ର ବିକ୍ରି କରୁଥିବା କମ୍ପାନୀମାନେ ସହଜରେ ଏହା ଅନ୍ୟ ଦେଶମାନଙ୍କୁ ବିକ୍ରି କରିପାରୁଛନ୍ତି। ଅନଲାଇନ୍ ପୋର୍ଟାଲ ଜରିଆରେ ଅନୁମୋଦନ ଏବେ ସହଜରେ ମିଳିପାରୁଛି। ଏହି ସଫଳତା ପ୍ରମାଣିତ କରୁଛି ଯେ ଭାରତ ଏବେ ବୈଶ୍ୱିକ ଅସ୍ତ୍ରଶସ୍ତ୍ର ବଜାରରେ ଏକ ବଡ଼ ଖେଳାଳି ଭାବରେ ଉଭା ହେବାରେ ଲାଗିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।